ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବଢ଼ିଆ ଅଛି। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଝିଅର ଅପରେସନ୍ ସରିଯାଇଛି। ଆମେ ଆଜି ଏବେ ବାହାରୁଛୁ, ମେଡ଼ିକାଲ ଯିବୁ। ତା'ର ଆଜି ଚେକଅପ୍ ଅଛି, ଡକ୍ଟର କହିଥିଲେ। ଆଜି ବି ତା'ର ଗୋଟେ ରିପୋର୍ଟ ବାହାରିବ। ସେ ଯେଉଁ ଅପରେସନ୍ ହେଇଥିଲା ନା, ସେ ଜାଗାଟା ପୂଜ ହେଇଯାଇଥିଲା, ସେ ପୂଜଟା ଦିଆ ହେଇଯାଇଥିଲା ଟେଷ୍ଟ ପାଇଁ। ସେଇଟା ଆଜି ରିପୋର୍ଟ ଆସିବ, ସୋମବାର ଆଜି ରିପୋର୍ଟ ଆସିବ। ଆମେ ସେଇଟା ଡକ୍ଟରଙ୍କୁ ଦେଖେଇକି ଝିଅର ବି ଆଉ ଟିକେ ଡ୍ରେସିଂ ହେବ, ସେଇଟା ଡ୍ରେସିଂ କରିକି ଆସିବୁ। ଏବେ ଟାଇମ୍ ହେଲାଣି 9:30। ଆମେ ଏବେ ବାହାରୁଛୁ, ବାହାରିକି ଯିବୁ, ଡକ୍ଟର ଦେଖେଇକି ଆସିବୁ। ଆମେ ଆଜି ପୁଣି ଚାଲିଲୁ ମେଡ଼ିକାଲ, ଝିଅର ଚେକଅପ୍ ଅଛି।
ଏଥର ଖୁଚି, ଏଥର ଖୁଚି ତ, ଏଥର ଖୁଚି ତ।
में महर्षि सुश्रुत रहते थे। ये हजारों साल पुरानी बात है। लोग सुबह सुबह उनके पास भीड़ लगा दिया करते थे। उस समय तक तो शायद किसी को डॉक्टर शब्द का किताबों में पढ़ी होगी, लेकिन सोने की चिड़िया का असली सोना यहाँ मौजूद हीरे जवाहरात नहीं थे।
ଏଇଠି ରଖିଦେବ।
ତମେ କେମିତି ଯାଇକି ଯୋଉ ଡକ୍ଟରକୁ ନ ଦେଖାଇକି ତମେ ଯାଇକି ଷ୍ଟୋରରୁ ମେଡିସିନ ନେଇ ଆସି ଖାଇ ଦଉଛ କେମିତି? ସେମିତି ଟିକେ ମନ ବୁଝିବାକୁ ପଚାରିଦବ। ହଁ, ମଝିରେ କଣ ଦେଇନଥିଲା? ରୋଗ ଦେଖାଉଛ ତା ବେକଟାକୁ କାଟୁନ। ତା ଗୋଡ଼ ସାଇଡ୍ କର। ପବନଟା ଜୋର ହଉଛି, ପବନଟା ଜୋର ହଉଛି, ଅଧା ଟେକେ। ଖାଇବୁ? ମୁଁ ହାତ ପକଉନି।
ମୋର ଆଜିର ଖାଇବା ଅରୁଆ ଭାତ, ଯେଉଁଟା ମିକ୍ସଚର୍, ବେସନ, ଖଟା। ଆଉ ସୋମବାର ମୁଁ ଅରୁଆ ଖାଇବି, ସେଥିପାଇଁ। ଗେଲି ଆମର ହସ୍ପିଟାଲରୁ ଆସିକି କେମିତି ଖେଳ କରୁଛି। ଗେଲି ମାମା, ତୁ ହସ୍ପିଟାଲରୁ ପଳେଇ ଆସିଲୁ? ଏ ମାମୁନ, ମାମୁନ, ମାମୁନ। ଗେଲି ମା ଖେଳ କରୁଛି।